15 ଲକ୍ଷ ଲୋକଙ୍କ ଘର ଅଟକାଇଲେ 8 ଲକ୍ଷ ଘର ଦେଇ ଭେଳିକି ଦେଖାଇଛି କେନ୍ଦ୍ର। ଆବାସ ଯୋଜନାରେ ରାଜ୍ୟକୁ ଅଣଦେଖା। ପ୍ରେସମିଟ୍ କରି କେନ୍ଦ୍ର ଉପରେ ବର୍ଷିଲା ବିଜେଡି। ବନ୍ଦ କରିବାକୁ ଚଳାଇଛି ଚକ୍ରାନ୍ତ। ପଲିଟିକାଲ ମାଇଲେଜ ନେବାକୁ ପ୍ରୟାସ। କେନ୍ଦ୍ର ନ ଦେଲେ ରାଜ୍ୟ ସରକାର ଲୋକଙ୍କୁ ଘର ଦେବେ ବୋଲି ଆଶ୍ୱାସନା। ଗମାଙ୍ଗ ବାପପୁଅଙ୍କୁ ଦଳରେ କରାଯାଇଥିଲା କଣଠେସା ଅଭିଯୋଗ କରି ବିଜେପି ଛାଡ଼ିଲେ ବରିଷ୍ଠ ନେତା ଗିରିଧର ଗମାଙ୍ଗ। ପୁଅ ଶିଶିର ଗମାଙ୍ଗ ବି ଦେଲେ ଇସ୍ତଫା। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପାଖକୁ ପଠାଇଲେ ଇସ୍ତଫା ପତ୍ର। ପୂର୍ବରୁ ବିଆର୍ଏସ୍ରେ ସାମିଲ ହେବାକୁ କରିଥିଲେ ଆଲୋଚନା। 27ରେ ବିଆର୍ଏସ୍ରେ ମିଶିବେ ଜୟରାମ ପାଙ୍ଗି। 2023 ପାଇଁ ରାଷ୍ଟ୍ରପତି ପୋଲିସ ମେଡାଲ ଘୋଷଣା। 901 ପୋଲିସ କର୍ମଚାରୀଙ୍କୁ ମିଳିବ ପଦକ। 140 ଜଣଙ୍କୁ ସାହସିକ ପୁରସ୍କାର। ଉଲ୍ଲେଖନୀୟ ସେବା ପାଇଁ 93 ଜଣଙ୍କୁ ରାଷ୍ଟ୍ରପତି ପୋଲିସ ପଦକ। ସାଧାରଣତନ୍ତ୍ର ଦିବସ ଅବସରରେ ହେବେ ପୁରସ୍କୃତ। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଡିଏସ୍ କୁଟ୍ଟେଙ୍କୁ କରାଯିବ ସମ୍ମାନିତ। ଓଡ଼ିଶାର 11 ପୋଲିସ କର୍ମଚାରୀଙ୍କୁ ମିଳିବ ପୁରସ୍କାର। ଓଟିଭିକୁ ଦିଲ୍ଲୀ କୋର୍ଟଙ୍କ ସମନ। ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ସମ୍ମାନହାନି ଉଦ୍ୟମ। ବିଭିନ୍ନ ସୋସିଆଲ ମିଡିଆରେ ବଦନାମ କରିବାକୁ ଉଦ୍ଦେଶ୍ୟମୂଳକ ଭାବେ ଖବର ପ୍ରସାରଣ ହୋଇଥିବା ଅଭିଯୋଗ। ରାଜନୈତିକ କ୍ୟାରିୟର ମଳିନ କରିବାକୁ ଅପପ୍ରଚାର। ଓଡ଼ିଶା ଟେଲିଭିଜନ ଏମ୍ଡି ଓ ଏଡିଟରଙ୍କୁ ମାର୍ଚ୍ଚ 27 ସୁଦ୍ଧା ହାଜର ହେବାକୁ କୋର୍ଟରେ ନିର୍ଦ୍ଦେଶ। ଏଣିକି ସବୁଜ ରଙ୍ଗର ଜର୍ସି ହେବ ଓଡ଼ିଶା ସ୍ପୋର୍ଟସ ସୋଭେନିୟର। ନୂଆ ଜର୍ସିରେ ନଜର ଆସିଲେ ମୁଖ୍ୟମନ୍ତ୍ରୀ। ଧଳା ରଙ୍ଗର ଟ୍ରାଉଜର ସାଙ୍ଗକୁ ସବୁଜ ଜର୍ସି, ପଛରେ ଲେଖା ରହିଛି ବନ୍ଦେ ଉତ୍କଳ ଜନନୀ। ଓଡ଼ିଶାବାସୀଙ୍କ ଭୋଟିଂ ଆଧାରରେ ଚୟନ ହୋଇଛି ଟି ସାର୍ଟ। ସୃଜନଶୀଳ ଟ୍ୟାଗ୍ଲାଇନ୍ ଦେବାରେ 20 ବିଜେତାଙ୍କୁ ଦିଆଯିବ ସୋଭେନିୟର। ମାଡ଼ି ଆସୁଛି ଚୀନ, ଇଞ୍ଚ ପରେ ଇଞ୍ଚ ଅକ୍ତିଆର କରୁଛି ପିଏଲ୍ଏ। ଫ୍ଲାସ୍ ପଏଣ୍ଟରେ ନାହିଁ ଭାରତର ଅସ୍ତିତ୍ୱ। ସୀମା ବିବାଦ ଭିତରେ ଲଦାଖରେ ବରିଷ୍ଠ ପୁଲିସ ଅଧିକାରୀଙ୍କ ସାଂଘାତିକ ରିପୋର୍ଟ। 65ରୁ 25ଟି ପଏଣ୍ଟରେ ପାଟ୍ରୋଲିଂ କରୁନି ଭାରତୀୟ ସିକ୍ୟୁରିଟି ଫୋର୍ସ। ଏଲ୍ଏସିରେ ନିୟନ୍ତ୍ରଣ ହରାଉଛି ସେନା। ଆସାମ କାମରୂପ ପଳାଶବାଡ଼ିରେ ବଡ଼ ଧରଣର ଅଗ୍ନିକାଣ୍ଡ। ପିଭିସି ପାଇପ୍ ତିଆରି କାରଖାନା ପାଉଁଶ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କଲେ 30 ଅଗ୍ନିଶମ ବାହିନୀ ଟିମ୍। ବିପୁଳ ସମ୍ପତ୍ତି ନଷ୍ଟ। ସେପଟେ ମୁମ୍ବାଇ ବାନ୍ଦ୍ରାରେ ଜଳିଗଲା ବସ୍। ସମସ୍ତ ଯାତ୍ରୀ ନିରାପଦ ଥିବା ସୂଚନା।